ଓଡିଶା ବାହାରକୁ ପଳେଇବି, ଅଧିକା ଇନକମ ହବ।
ବାହାରେ ଭଲ ନୁହଁ।
ଭଲ ଖାଇବା ମିଳିବ, ଇଏ ମିଳିବ, ସିଏ ମିଳିବ, କେତେ। ତ ହ୍ୟାଲୋ ଗାଇସ୍, welcome to ଆଉ ଗୋଟେ ବ୍ଲଗକୁ। ତ ଗାଇସ୍, ଆଜି ବ୍ଲଗ ନୁହେଁ, ଆଜି ମମି ସହିତ ପ୍ରାଙ୍କ କରିବା ନା କଣ କହୁଛୁ? ଆଜି ପୁରା ମଜା ଆସେ। ମମି ସେପଟେ ବଇଛି ହେଲା। ଆପଣ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମମି ସହିତ କେମିତି କଣ ପ୍ରାଙ୍କ ହଉଛି, ତାକୁ କେମିତି କଣ ଇମୋସନାଲ ହଉଛି। ଆଉ ମମି ଟିକେ ଇମୋସନାଲ ହେଇଗଲେ ପ୍ଲିଜ ଖରାପ ଭାବିବେନି। ଏଠି ତ
ଆସିବ।
ପୁରା ମଜା ଆସେ, ଚାଲ। ତ ଗାଇସ୍, ଏବେ ସୋନୁ ଯାଉଛି ଉପରକୁ। ଉପରକୁ ପଳା, କ୍ୟାମେରା ଧରିବୁ, ପୁରା ଲୁଚିକି ବସିବୁ ହେଲା। ମମି କିଛି କହିବୁନି ହେଲା, ଲୁଚିକି ପୁରା ଯା ଯା ଯା, ଉପରକୁ ଯା, ଉପରକୁ ଯା, ଉପରକୁ ପଳା, ଉପରକୁ ପଳା, ଧୀରେ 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 ଖସିଯିବୁ, ଧୀରେ ଯା, ଧୀରେ ଧୀରେ, ହଁ ବାସ୍, ସେଇଠି ବସିବ।
अच्छा, हमको सिखा रिया है।
ଗାଇସ୍, ଏବେ ପଳେଇ ଆଇଲି, ମମି ବସିଛି ପାଖରେ, ଚାଲନ୍ତୁ ତା ସହିତ କଥା ହବା। ମମି, କଣ କରୁଛୁ?
ବଇଛି।
ମମି ପାଖରେ ଟିକେ ବସିଲି, ମମି ପାଖରେ ଟିକେ ବସିଲି, ଆଜି କଥାବାର୍ତ୍ତା ହବା। ଆଉ ତୁ କଣ ଖାଇଥିଲୁ ଆଜି?
କଣ ଖାଇଲି? ରୁଟି ଖାଇଲି।
ରୁଟି ଖାଇଥିଲୁ?
ରୁଟି ଡାଲମା।
ତ ପଇସା ପତ୍ର ଟିକେ ପ୍ରୋବ୍ଲେମ ଅଛି।
କଣ କରିବା?
କଣ କରିବା କହୁନୁ?
ଟିଉସନ କର।
अरे, कहना क्या चाहते हो?
ଟ୍ୟୁସନ ନାହିଁ, ମୁଁ ପଳଉଛି, ଯିବି, ଯାଉଛି ବାହାରକୁ।
ନା ନା, ଆମେ ଯିବା ଦରକାର ନାହିଁ।
ଏ ବାହାରକୁ ଯିବି, 2-4 ମାସ କାମ କରିଦେଇ ପଳେଇ ଆସିଲେ ହବ ଆଉ।
ନା, ଆମ ଯିବା ଦରକାର।
ହଁ ବା, ଟିକେ ଯାଇ କାମ କରିଦେଇ ଆସିଲେ ହବ।
ଦରକାର ନାହିଁ, ଦରକାର ନାହିଁ।
ଆଉ?
ଯାହା ଯାହା କରୁଛୁ କରୁଛୁ, ଏଇଠି ରହିକି ତାକୁ ଯାହା କରିବା କଥା।
ଏଇଠି ହବ ନାଇଁ ବା।
ଯିବା ଦରକାର ନାହିଁ।
ଓଡିଶା ବାହାରକୁ ପଳେଇବି, ଅଧିକା ଇନକମ ହବ।
ବାହାରେ ଭଲ ନୁହଁ।
ନାଇଁ ନାଇଁ, ଓଡିଶା ବାହାରକୁ ପଳେଇବି।
ଓଡିଶା ବାହାରେ ଦେଖୁଛି ସୁବିଧା ହଉଛି, ଆମେ ଯିବା ଦରକାର ନାହିଁ।
ଆରେ କିଛି ହବନି, ମରିଗଲେ ମରିଯିବି, ଜୀବନରେ କଣ ଅଛି, ପଇସା ପାଇଁ କିଛି ଦରକାର ନାହିଁ।
ନାଇଁ ଲୋ ବୋପା, ମୋର ଦରକାର।
ତ ମମି, ମୁଁ ଫାଇନାଲି ଯିବି, ତୋ ବାପାଙ୍କୁ କହିଦେବୁ ମୁଁ କାଲି ଯିବି, ତୁ ପଇସା ପତ୍ର problem।
ନା, ଆମ ଯିବା ଦରକାର ନାହିଁ।
ଆରେ କହିବୁ ବାପାଙ୍କୁ ମୁଁ ଏଇଠି
ମନା କଲି, ଏଇଠି ଯା ଯାହା ଯେମିତି କରୁଛୁ କର, ରୋଜଗାର କର ନ କର, ଘରେ ବ, ଦରକାର ନାହିଁ।
ଘରେ ନେ 2-4 ମାସ ଖଟେଇଛି, ଗୋଟେ ମ୍ୟାନେଜ ହେଇଯିବ ପଇସାଟା।
ये बड़ी अच्छी बात कही आप।
ନାଇଁ ନାଇଁ, ଦରକାର ନାହିଁ।
କଣ ଦରକାର ନାହିଁ? ରାତି ଅଧେ ତମେ ଟେନସନ ଦଉଛୁ, ଗୋଟେ କହୁଛି ଗୋଟେ।
ଗଲେ ପାଣି ଗ୍ଲାସ ପିଇ ଦେଇ ପଛେ ଘରେ ଶୋଇବୁ, କୋଉଠି ଯିବା ଦରକାର ନାହିଁ।
ନାଇଁ, ଯିବି, ମୋ ପଇସା ପତ୍ର ପ୍ରୋବ୍ଲେମ, ତୁ ମତେ ଟେନସନ ଦେନା ବେକାର।
ଓ ଛୋଟ ପିଲାଟା, କଣ ଟେନସନ ହଉଛି? ତୋର କଣ ବୟସ ହେଲା?
ଆରେ ବାପାଙ୍କଠୁ ମତେ ବୋଝ।
ନାଇଁ, ବାପା ନାଇଁ।
ନାଇଁ, ମତେ ନବାର ଅଛି ତୁ ବାପାଙ୍କଠୁ ଦାୟିତ୍ୱ ତୁ, ମୁଁ ଯିବି ଫାଇନାଲି ନା କଣ କହୁଛୁ?
ଛୋଟ ତୋର ବୟସ ହେଲା ତୋର।
ଫାଇନାଲ ଯିବି ନା ନାଇଁ କହିଲୁ?
ନା, ଆମେ ଯିବା ଦରକାର ନାହିଁ।
ମୁଁ ପଇସା ଦରକାର କହ, କଣ କହୁଛୁ?
ମନା କଲି ଥରେ କି?
ନାଇଁ, ଯିବି, ତୁ ଫାଇନାଲ କଥା କହ। ନାଇଁ ନାଇଁ, ତୁ ବ ଏଇଠି ବ, ନାଇଁ ନାଇଁ ନାଇଁ, ତୁ ଏଇଠି ବ, ଫାଇନାଲ କଥା କହିକି ଯା। ଏଇଠି କଣ ଯିବି ନା ନାଇଁ କହ?
କଣ କରିବୁ?
ଏ ଏବେ କାମ ଫାମ କଲେ ପଇସା ଫଇସା ଆସିବ, ଗୋଟେ ଘରଟା ମ୍ୟାନେଜ ହବ କହ।
ତୋର କଣ ଦରକାର?
ଗୋଟେ ପଇସା ଦରକାର ନା ନାଇଁ କହ? ଗୋଟେ ନିଜ ମେଣ୍ଟେନାନ୍ସ ଦରକାର, ଗାଡି ଦରକାର, ଗୋଟେ ଦରକାର, ସାଙ୍ଗସାଥି ପାଖରେ ପଇସା ଯିବ ନା ନାଇଁ?
ସାଙ୍ଗସାଥି ଥାଉ।
ମୁଁ ଯିବି।
ଯୋଉଠି ଯେମିତି ତୋତେ ଦିଆହବ, ତୁ ଏଇଠି ଏଇଠି ରହିଯିବୁ, ଏଇଠି କର।
ନାଇଁ ନାଇଁ, ମୁଁ ଫାଇନାଲି ଯିବି, ତୁ ଖାଲି ବାପାଙ୍କୁ କହିଦେ, ମୁଁ କାଲି ବାହାରିବି ଆଉ ବୟାଙ୍କ ବସ୍ତା ବାନ୍ଧିକି ଆଉ।
ବସିକିରି ଇଏ ଉଠିଲି, ମୁଁ ଯାଏ।
ନାଇଁ, ମୁଁ ନାଇଁ ନାଇଁ, ତୁ କହ, କଣ କହୁଛୁ?
ମନା କଲି ଥରେ ଥରେ, ଆଉ କିଛି କାମ ନାହିଁ। ମନା କଲି।
ହଁ, ଏଇଟା କହ।
ମନା କଲି।
ନାଇଁ, ତୁ କହିଲୁ।
ତୋ ବୟସ ହେଲା କି? ବୟସ ହେଲା କି?
ବୟସ ହେଲା, ମୁଁ ଟିକେ 4 ମାସ କାମ କରି ଆସିଲେ ହେଇଯିବ।
ନା, 4 ମାସ ଦରକାର ନାହିଁ ନା, ପୁରା ବି ଦରକାର ନାହିଁ। ହଁ, ଦରକାର ନାହିଁ। ତୁ ଏଇଠି କଣ କରିଦଉଛୁ, କୋଉଠି ଟିକେ ପଇସା ଦରକାର କହ, ମୁଁ ଦେବି ଆଣି, ତୋ କାମ କରିବା କଥା କର।
ନାଇଁ, ତୁ କଣ ଯିବି?
ବାହାରକୁ ଛାଡିବିନି।
ବାହାରକୁ କରିବି, ସୁନା ନେଇକି ଆସିବି, ପଇସା ନେଇକି ଆସିବି।
ଆମର ଦରକାର ନାହିଁ।
ମୁଁ ସବୁ ନେଇକି ଆସିବି।
ଆମର ଦରକାର ନାହିଁ।
ମୁଁ ଯିବି ଆଉ ଆସିବି।
ସୁନା ଦରକାର ନାହିଁ, ଗହଣା ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ କହିଲି ମୋ ଛୁଆର ହେଲେ ମୋର ବଡ।
ମୁଁ ଖାଲି ଯିବି ଆସି, ତ ହଁ କହିଲୁ, ମୁଁ କାଲି ବାହାରିକି ପଳାଏ।
ପୁଅ ବଡ ନା ମୋ ସୁନା ବଡ?
ନାଇଁ ନାଇଁ, ମୁଁ ଯିବି କଣ?
ମନା କଲି, ସେଥିପାଇଁ ମୁଁ ଯାଉଛି।
ନାଇଁ ନାଇଁ, ତୁ ଯିବି ଯିବି କହ।
ନାଇଁ।
କଣ କହିଲୁ?
ମତେ ନିଦ ମାଇଲାଣି, ମୁଁ ଯାଉଛି।
ନିଦ ମାଇଲେ ଶୋଇବୁ, ତୁ ମତେ ଫାଇନାଲ କରିଦେଇ ଯା। ସକାଳୁ ଉଠି ମୁଁ ବାହାରିକି ନହେଲେ ଯିବି, ଟ୍ରେନ ଫ୍ରେନ ଅଛି ସକାଳୁ, ଟିକଟ ଫିକଟ କାଟି ଦେଇଛି।
କୋଉଠି ବା?
ଟ୍ରେନ ଟିକଟ କାଟି ଦେଇଛି, ମୁଁ ଯିବି ସକାଳୁ, ତୁ କାଲି ବାପାଙ୍କୁ କହିଦେ।
ନା, ଯିବା କୋଉଠି ଦରକାର ନାହିଁ। ଏଇଠି ପାଠ ପଢି ଏଇ ମଣିଷ ହ, ତୋର ଯାହା ପଇସା ଦରକାର ମୁଁ ଦେବି।
ନାଇଁ, ମୁଁ ଏଇଠି ରହିପାରିବିନି, ଏଇଠି ପଇସା କମ ବା, ବାହାରକୁ ପଳେଇବି।
ପଇସା କମ, ପଇସା ଉଡୁଛି, ଅସଲ ଧରିବା କଥା ପଇସା।
ନାଇଁ, ମୁଁ ବାହାରକୁ ଯିବି।
ପଇସା ରୋଜଗାର କରିବୁ ନା।
ବୁଦ୍ଧି ବଳ ହଉନାହିଁ ବା।
ହବ ହବ।
ହଉନାହିଁ। ତୁ ମୁଁ ଯିବି, ବାହାରକୁ ଯିବି, ଗୋଟେ ସାଙ୍ଗଟା କହିଛି ମିଶିକି ଯିବୁ, ତାର ମୋର ଯିବୁ, 2-4 ମାସ ଖଣ୍ଡେ କାମ କରିଦବୁ, ତା ଘରେ ସେ ପଇସା ନେଇ ଆସିବ, ମୁଁ ନେଇକି ଏକାଥରେ ପଳେଇ ଆସିବୁ।
ଆମର ମେଞ୍ଚେ ଦରକାର ନାହିଁ।
ଏତେ ଖଣ୍ଡେ ନେଇକି ଆସିବି, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ଯାହା କହିବୁ ଧରିକି ଆସିବି।
ସେଇଟା ଟ୍ରଙ୍କ ଫୁଲ କରିବି।
ତିନି ଚାରିଟା ଟ୍ରଙ୍କ ଫୁଲ କରିଦେବି।
क्या बोला तूने?
ଚାରିଟା ଟ୍ରଙ୍କ ଫୁଲ କରିଦେବି। ଦେଖ।
ଦରକାର ନା।
ମୁଁ ଯିବି ଫାଇନାଲି। ତ ମମି, କଣ କହୁଛୁ, ଯିବି ନା ନାଇଁ?
ନା।
ନାଇଁ ନାଇଁ, ତୁ ବ, ତୁ ବ, ତୁ କଣ କହୁଛୁ କହ। ତୁ କହିଲୁ ଏଇଠି ଗୋଡ ଟିକେ ମୋଡିଦିଏ, ଦେଖୁନୁ।
ये बड़ी अच्छी बात कही आप।
ତୁ ଗୋଡ ଟିକେ ମୋଡିଦିଏ, ତୁ କହ।
କଣ ଲାଞ୍ଚୁଆ?
ନାଇଁ, ତୁ କହ, ମୁଁ ଯିବି ନା ନାଇଁ କହ।
ହଁ, ମୋ ଗୋଡ ମୋଡି ଦେ, ବିନ୍ଧୁଛି, ମୋଡି ଦେ।
ଆରେ ବିନ୍ଧି ଦେ, ମୋଡିଦେବି, ତୁ କହ ଟିକେ ଯିବି, କହ କହ କହ।
ନାଇଁ ନାଇଁ।
କହୁନୁ ଟିକେ।
ନା।
କହ।
ମନେ କଲେ ନା, ମୁଁ ସେଇ ପୁଣି ସବୁବେଳେ ଗୋଟେ
ଫାଇନାଲି ଯିବି। ତୁ ଗୋଟେ ଦେଲୁ ପଇସା ଧରିକି ଆସି।
ମୋର ପଇସା ଫଇସା ଦରକାର ନାହିଁ।
କେତେ ଗାଡି ଫାଡି, କାର ଫାର ଗୋଟେ କରିବା ନା ନାଇଁ କହ? କାର କିଣିବା, ଘର କିଣିବା।
ପାଠ ପଢି ମଣିଷ ହେଲେ କେତେ କାର କରିବି?
ଆରେ ପାଠ ଆଉ ହଉନାହିଁ ବା, ଚାକିରି ମିଳୁନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି ସବୁ କମୁଛି।
ହଁ, ହବ ଆଉ ଚେଷ୍ଟା କଲେ ହବ।
ଚେଷ୍ଟା ହଉନାହିଁ ବା, ଆସି ହେଲାଣି ଚାକିରି ବୟସ ହେଲା, ଚାକିରି ବୟସ ଗଡିଗଲା, ଚାକିରି ହବ କେମିତି ଆଉ କହ?
ପାଠ ପଢ, କଷ୍ଟ କଲେ ଖୁସି ମିଳିବ।
ନାଇଁ, ଆସି ହେଲା ଏବେ ଚାକିରି 10 ବର୍ଷ ଖଣ୍ଡେ କରିଦିଏ।
ହେଇ, ତୁ ସେତେ କୋଉଠି
ନାଇଁ। କାଇଁ ଆସିବି, ତୁ କହ। ସେ 29 ଅଧା ହେଇ 30 ହେଇଛି, ଆଉ କଣ 30 କେତେ ଦିନ ଲାଗିବ କହ?
ବାହାଘର କରିଦବା, ବୋଉ ଧରି ବୁଲିବୁ ଆଉ।
ବାହାଘର କରିଦବା କିଛି ନାହିଁ ଯେ, ବାହାଘର କରିଦେଲେ ପୁଣି ସେ ଝିଅ ପୁଣି କେମିତି ରହିବ? ପଇସା ପତ୍ର ଦରକାର ନା ନାଇଁ କହ?
ଆମେ ପୋଷିବୁ ଆଉ।
ନାଇଁ ନାଇଁ ନାଇଁ, ମୁଁ ଯିବି ଫାଇନାଲ। ତୁ ଆଜି ବାପାଙ୍କୁ କହ, ରାତିରେ ଆଜି ବସି କହ, ମୁଁ ସକାଳୁ ମୋର ପଳେଇବି।
ବାପା ମନା କରିବେ।
ଆଉ ମନା କରନ୍ତୁ, ଦେଖିବା, ତୁ କହ, ଆଡଜଷ୍ଟ କର, ନହେଲେ ସକାଳୁ ଲୁଚିକି ପଳେଇବି।
ଲୁଚିକି ଟ୍ରେନ ଅଛି।
ଟ୍ରେନ ଟିକେଟ ବୁକିଂ କରିଦେଇଛି।
ବୁକିଂ ବାଲା ବି ମରିଯାଇଛନ୍ତି।
ନାଇଁ, ବୁକିଂ କଣ କହୁଛୁ, ଫାଇନାଲ କଥା କହ।
ମନା କଲି।
ସେଠି
ନାଇଁ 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 ନାଇଁ, 10 ଥର ବି ନାଇଁ।
ସେଠି ଭଲ ଖାଇବା ମିଳିବ, ଇଏ ମିଳିବ, ସିଏ ମିଳିବ, କେତେ।
କଣ କହୁନୁ ଖାଇବା କଥା, ମୁଁ ସବୁ ତିଆରି କରିଦେବି।
ନାଇଁ, ସେଠି ଖାଇ ପିଇକି ରହିବି ଆରାମସେ ଟିକେ ମଜା।
ଖାଇଦେ, ବାସନ ଧୋଇ ପାରୁନି।
ନାଇଁ, ବାସନ ନ ଧୋଇଲେ ଦେଖିବା, ନହେଲେ ୟୁଜ ର ବାସନ ଆଣି ପକେଇବ।
ଆଉ ଏତେ କଥା।
ହୁଁ, ନା କଣ କହୁଛୁ, ଫାଇନାଲି କଥା କହ।
ମନା କଲି, ଯିବାନି।
ଯିବିନି ତ?
ନା।
ତ ଫାଇନାଲି ତୁ କହିଲୁ ହଁ ମୁଁ ଯିବି।
ମନା କଲି, ମୁଁ ଯିବିନି, ମୋ ସାଙ୍ଗରେ ଇଏ କରୁଛୁ।
ହଉ। ତ ଗାଇସ୍, ଦେଖିଲେ ମମି ସହିତ କେମିତି କଣ ହେଲା। ତ ମମି ଇମୋସନାଲ ହେଇଗଲା, ଆଉ ବେଶୀ ଭିଡିଓ କରିପାରିଲିନି, ତ ଆଉ ବେଶୀ ହେଲାନି, ଯେତିକି ହେଲା ବହୁତ ହେଇଗଲା, ଆଉ ବେଶୀ କରିପାରିବିନି। ମମି ବହୁତ ଇମୋସନାଲ ହେଇଗଲା। ତ ବାହାର କଥା ଶୁଣିଲେ ମମି ପୁରା ଇମୋସନାଲ ହେଲା। ତ ମମି କଣ କହୁଛି କହ।
ନାଇଁ, ବାହାରୁ ଆମ ଯିବା ଦରକାର।
ଆରେ ବାହାରକୁ ନୁହେଁ ରେ, ପ୍ରାଙ୍କ ହଉଥିଲା ସତରେ। ଇଏ ଆଉ ବାହାରକୁ ପଳେଇବି ଆଉ ନାଇଁ, କୁଆଡେ ଯିବିନି, ତୋରି ପାଖରେ ରହି, ବ୍ୟସ୍ତ ହନା।
ମୋ ସାଙ୍ଗରେ ଗେଲ ଖେଳୁଥିଲୁ।
ଗେଲ ଖେଳୁଥିଲି ନୁହଁ, ଗୋଟେ ଛୋଟିଆ ଭିଡିଓ ହଉଥିଲା। ଗାଇସ୍ ମାନେ କହିଥିଲେ ପ୍ରାଙ୍କ ଗୋଟେ କରିବାକୁ ମମି ସହିତ।
ମୁଁ ଗେଲ ଖେଳୁଛି, ମୁଁ ମୁଣ୍ଡ ଉପରେ ପଥର ପଡିଗଲାଣି।
ନାଇଁ, ପଥର କାହିଁ ପଡିବ? ତ ମମି, ଗୋଟେ ପ୍ରାଙ୍କ କରିଥିଲି, ଆଉ ବେଶୀ ରାଗ ନା, କୁଆଡେ ଯିବିନି, ତୋ ପାଖରେ ରହିବି ନା କଣ କହୁଛୁ କହ।
ଏତେ କଥା ମତେ କାହିଁ ରଗଉ?
ନାଇଁ, ରଗେଇବି କାଇଁ, ଗୋଟେ ପ୍ରାଙ୍କ ହେଲା। ଦେଖ, ଉପରେ କ୍ୟାମେରା ଅଛି, ତାକୁ ବସେଇଛି ଉପରେ, ଦେଖ, ହାଇ କରିଦେ, ହାଇ କରିଦେ।
ଏତେ ନାଟକ କଲୁ?
ନାଇଁ, ଗୋଟେ କିଛି କରିଦେବି। ଗାଇସ୍ ମାନେ କହିଲେ ଗୋଟେ ମାମୁ ସହିତ ଛୋଟ ପ୍ରାଙ୍କ କରିବା, କରିଥିଲି। ତ କେମିତି କଣ ଲାଗିଲା କହ, ପ୍ରାଙ୍କ ଟା କହ।
ମତେ ଭୟ ଲାଗିଲା।
କାଇଁ ଭୟ ଲାଗିଲା? ମୁଁ କଣ ସତରେ ପଳଉଥିଲି କହ।
କେତେବେଳେ ପଳେଇବୁ।
ନାଇଁ, ଯିବି ନାଇଁ, ସବୁବେଳେ ରହିବି। ଏଇ ଗୋଟେ ଛୋଟ ପ୍ରାଙ୍କ ଟା ହଉଥିଲା, ମମି ପୁରା ସତରେ ଭାବି ସାରିଲାଣି ପଳେଇବି। ତ ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଗୋଟେ ବ୍ଲଗ ରେ। ରହୁଛି, ଜୟ ଜଗନ୍ନାଥ, ବାଏ। ପଳେଇଆ ତଳକୁ ପଳେଇଆ, ହେଇଲା ସଇଲା ପ୍ରାଙ୍କ, ପଳେଇଆ। ତୁ ସେଠି ଉପରେ ବସିବୁ ନା କଣ? ନାଇଁ, ପଳେଇଆ ପଳେଇଆ। ହଉ ତ ପ୍ରାଙ୍କ ସଇଲା, ଗାଇସ୍ ତ ଦେଖିଲେ ସବୁ। ଆଉ କେମିତି କଣ ଲାଗିଲା ଗାଇସ୍ ଟିକେ କମେଣ୍ଟରେ କହିବେ ହେଲା। ମମି ସତରେ ଭାବିଥିଲି ପଳେଇବି ନା କଣ? ନା ମ, ଏମିତି ଭାବୁଛି, ମମି ପୁରା ସତରେ ଭାବି ସାରିଲାଣି ପଳେଇବିନି, ଯିବିନି କୋଉଠି ରହିବି ନା। ସେମିତା ବୁଝାରେ, ବୁଝା ତାକୁ ଟିକେ, ବୁଝା ତାକୁ ଟିକେ। କୁଆଡେ ଯିବୁ କରିଦେ, ଗାଇସ୍ ମାନଙ୍କୁ କହିଦେ ଲାଇକ୍ କରିବେ, ସେୟାର କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ପୁଣି ଦେଖା ହବ
ଆଉ ଗୋଟେ ନୂଆ ଭିଡିଓ।
ରହୁଛି।
Bye bye.
ଜୟ ଜଗନ୍ନାଥ। ମମି କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।